ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଭାଗବତ ବାଣୀ। ବାରେକ ଗୋବିନ୍ଦ ଭଜନେ ପାପ ନାଶନ୍ତି ପ୍ରାଣୀମାନେ। ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ। ସେ ଆତ୍ମା ପଦ ଭଗବାନ, ତାହାଙ୍କୁ କରି ଆରାଧନ। କେବେ ହେଁ ନାହିଁ ଅକୁଶଳ, ସେ ସର୍ବ ପରମ ମଙ୍ଗଳ। ସେ ହରି ସ୍ୱଭାବେ ନିର୍ଗୁଣ, ପ୍ରକୃତି ପରମ କାରଣ। ସ୍ୱଭାବେ ସର୍ବ ଗୁଣ ପର, ବ୍ରହ୍ମା ଶଙ୍କରେ ଅଗୋଚର। କେ ଭଜେ ରିପୁ ଅନୁବନ୍ଧେ, କେ ଅବା ମିତ୍ର ଭାବ ସାଧେ। କେ ଅବା ଭଜେ ତାକୁ ଡରେ, କେ ଅବା ପ୍ରିୟ ଭାବ କରେ। କେ ଅବା ସ୍ନେହ ଚିତ୍ତ ଧରି, କେ ଅବା ରୂପ ଚିନ୍ତା କରି। ସେ ସର୍ବଜନେ ଅନ୍ତକାଳେ ପଶନ୍ତି ଚରଣ କମଳେ। ହରି ବିଷୟେ କଲେ ଯେତେ, କୈବଲ୍ୟ ଲଭେ ପ୍ରାଣୀ ଅନ୍ତେ। ଯେ ହରି ନାମ ଉଚ୍ଚାରନ୍ତି, ସର୍ବ ସଙ୍କଟୁ ସେ ତରନ୍ତି। ବୋଇଲା ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଏଣେ କରମତି, ତରିବ ବିଷୟ ଦୁର୍ଗତି। କୃଷ୍ଣ ବିଷୟେ ଚିତ୍ତ ଦେଇ, ଅନେକ ଗଲେ ମୋକ୍ଷ ହୋଇ। ଗୋପନଗରେ ଗୋପୀ ଯେତେ, ବିଷ୍ଣୁଙ୍କୁ ଭଜି କାମ ଚିତ୍ତେ। କଂସ ଯେ ନିତ୍ୟ ଭୟ କଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। କ୍ଷତ୍ରିୟ ଶିଶୁପାଳ ଆଦି, କୃଷ୍ଣ ବିଷୟେ ହୋଇ ବାଦୀ। ସମ୍ବନ୍ଧେ କୃଷ୍ଣ ବଂଶ ଯେତେ, ଭଜନ୍ତି ଭ୍ରାତୃ ସ୍ନେହେ ଚିତ୍ତେ। ଏଣୁ ହରିଙ୍କୁ ନାନା ମତେ, ଯେ ଭଜି ପାରେ ଦୃଢ଼ ଚିତ୍ତେ। ନିର୍ଭୟେ ଗୋବିନ୍ଦ ପଶନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। କୃଷ୍ଣ କହନ୍ତି ଶୁଣ ତାତ, ଜଗତ କର୍ମ ଆତଯାତ। ଏ ଜୀବ ନିଜ କର୍ମ ଫଳେ, ଭୁଞ୍ଜଇ ରହି ଏ ଶୟଳେ। କର୍ମର ମତେ ଦୁଃଖ ସୁଖ, ଜନ୍ମ ମରଣ ହୁଏ ଦେଖ। କର୍ମଟି ଦୁଃଖ ସୁଖଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ ହୁଁ ନାହିଁ ଆନ ଦେବ, ଭୋତା ତ କର୍ମ ପାଦେ ସେବ। ଦଇବ ମତେ ଫଳ ହୋଇ, ଯେଝାର କର୍ମ ବଳେ ପାଇ। ଦେହ ବହିଲେ ନିଶ୍ଚେ ମରି, ସଂସାର ନୁହଇ କାହାରି। ବୃକ୍ଷର ତଳେ ଯେହ୍ନେ ଆସି, ପଥିକେ ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ କାହାକୁ ମର। ଅର୍ଜିଲା କର୍ମ ଆତଯାତ, ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାରେ ଯାହା କରି, ଭୁଞ୍ଜନ୍ତି ସେ ଫଳ ଆବରି। ବିଷୟାର ସେ ପ୍ରାଣୀ ମରେ, ଆତ୍ମାର ଗତି ନ ସୁମରେ। ସେ ଯେବେ ଭାଗବତ ଶୁଣି, ତରିବ ଭବ ତରଙ୍ଗିଣୀ। ସୁଜନେ ଶୁଣ ହରିଲୀଳା, ଏ ଭବ ସାଗରକୁ ଭେଳା। ଏ ନାବେ ବ୍ରସ ଭ୍ରାନ୍ତି ଛାଡ଼ି, ନାମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ, ଏଣେ ଯେ ନ କର ବିଶ୍ୱାସ। ନିରତେ ଚିନ୍ତ ନରହରି, ନମର ଶୂନ୍ୟ କୋଳ କରି। ଶୁଣ ସୁଜନେ ଏକ ଚିତ୍ତେ, ସଂସାରୁ ତରିବ ଯେମନ୍ତେ। କୃଷ୍ଣ ଚରିତ ଅତି ସାର, ଦୁର୍ଲଭ ମନୁଷ୍ୟ ଶରୀର। ଯେ ହରି ତିନି ପୁର ଛନ୍ଦି, ସଂସାରେ ହୋଇଅଛି ବନ୍ଦୀ। ତାରେ ବାନ୍ଧିଲା ନନ୍ଦ ନାରୀ, ଦାସ ବତ୍ସଳ ନରହରି। ଗୋପୀଙ୍କୁ ଯେତେ ଦୟା କଲେ, ବ୍ରହ୍ମା ଶଙ୍କର ନ ପାଇଲେ। କମଳା ସେବେ ପଦ୍ମପାଦ, ସେହି ନ ପାଇଲା ପ୍ରସାଦ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।